ଜଗନ୍ନାଥ ପରମ୍ପରା, ଜଗନ୍ନାଥ ସଂସ୍କୃତିରେ, ଜଗନ୍ନାଥ ଇତିହାସରେ ଏହା ପ୍ରଥମ ବୋଲି ମୁଁ ଭାବୁଛି। ମୋର ଘର ବି ପୁରୀ ଜିଲ୍ଲା, ମୁଁ ପୁରୀ ଜିଲ୍ଲାର ଲୋକ। କିନ୍ତୁ ଏଭଳି ଆମେ ଜନ୍ମ ହେବା ଠାରୁ ଆଜି ପର୍ଯ୍ୟନ୍ତ ଏଭଳି ଅଶୋଭନୀୟ ପରିସ୍ଥିତି କେବେ ସୃଷ୍ଟି ହେଇଥିଲା ଆମେ ଜାଣିନଥିଲୁ। ଇଏ ଗୋଷ୍ଠୀ କନ୍ଦଳ ଥାଉ କିମ୍ବା କୌଣସି ଜିନିଷ ଥାଉ, ଯାହା ଥିଲେ ବି କିନ୍ତୁ ଭକ୍ତ ହିସାବରେ ଆମେ ଆର ଘୋର ନିନ୍ଦା କରୁଛୁ। ଇଏ ଠାକୁରଙ୍କ ରୋଷଘର, ଯେଉଁ ରୋଷଘରେ ଯେଉଁ ଚୁଲାରେ ମହାପ୍ରଭୁ ମାନେ ବ୍ରହ୍ମାଣ୍ଡ ଠାକୁର ଜଗତର ନାଥ ଜଗନ୍ନାଥ ତାଙ୍କର ରୋଷେଇ ହେଉଛି, ସିଏ ପୁଣି ପ୍ରଭୁଙ୍କ ପାଖରେ ପୁଣି ସମର୍ପଣ କରାହେଉଛି, ସିଏ ରୋଷଘରକୁ କେଉଁ ଦୁର୍ବୃତ୍ତ ଭାଙ୍ଗିଲା ଅତି ନିନ୍ଦନୀୟ। ତେଣୁ ଆମେ ଚାହୁଁଛୁ ଅତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ନିରପେକ୍ଷ ଜାତି, ଧର୍ମ, ବର୍ଣ୍ଣ ଏବଂ ରାଜନୀତି ଠାରୁ ଦୂରରେ ରହି ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଓଡ଼ିଶା ରାଜ୍ୟ ସରକାରଙ୍କୁ ଏବଂ ଟେମ୍ପଲ ଆଡମିନିଷ୍ଟ୍ରେସନକୁ ମୁଁ ନିବେଦନ କରୁଛି, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଭବିଷ୍ୟତରେ ଆର ଯେମିତି ପୁନରାବୃତ୍ତି ନ ହୁଏ ସେଥିପାଇଁ ତାର ପଦକ୍ଷେପ ବି ନିଆଯାଉ।
ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି ମଧ୍ୟ ଯାଇଛନ୍ତି ତ।
ଆମେ ସବୁ ପ୍ରକାର ଟିଭି ପେପରରେ ସବୁ ଦେଖୁଛୁ, ଶୁଣୁଛୁ। ମୁଖ୍ୟ ଶାସନ ସଚିବ ଗଲେ, ଓଡ଼ିଶାର ଡିଜି ବି ଗଲେ, କିନ୍ତୁ ଏପର୍ଯ୍ୟନ୍ତ ଧରା ପଡ଼ିଲା ନାହିଁ। କାହିଁକି? କେଉଁଠି ରହିଲା କାରଣ? କାହାକୁ ଘଣ୍ଟ ଘୋଡ଼ିଆ ଯାଉନାହିଁ ତ? କେହି କୌଣସି ରାଜନୀତିର ବାହୁଛାୟା ତଳେ କିମ୍ବା ସେବାୟତଙ୍କର ବାହୁଛାୟା ତଳେ କିମ୍ବା ଗୋଷ୍ଠୀ ଉପରେ କାହାକୁ ଏସବୁ ଜିନିଷକୁ ଚପେଇ ଦିଆଯାଉ ନାହିଁ ତ? ଏଇଟା ଯେମିତି ନ ହଉ, ଏଇଟା କରିଲେ ମହାପ୍ରଭୁ ଜଗନ୍ନାଥ କେବେ ହେଲେ କ୍ଷମା କରିବେ ନାହିଁ।
ଆଜିର ଯେଉଁ ଖବର ପାଇଥିଲି ଯେ ମହାପ୍ରଭୁଙ୍କ ରୋଷଶାଳାରେ ଯେଉଁ ଚୁଲି ସବୁ ଭଙ୍ଗା ହେଇଛି, ସେଇଥିପାଇଁ ଓଡ଼ିଶା ଏବଂ ଭାରତର ସବୁ ଜଗନ୍ନାଥ ପ୍ରେମୀ ବହୁତ ଦୁଃଖ ଅନୁଭବ କରୁଛନ୍ତି। ଆଉ ଏଇ ଯେଉଁ ଦୁର୍ବୃତ୍ତ କାମ ଯିଏ କରିଛନ୍ତି, ମୁଁ ଯେଉଁ ଭାବୁଛି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର ନିଶ୍ଚୟ। ଆଉ ଏଇ ଯେଉଁ କରିଛନ୍ତି, ଇଏ ଆମର ଗୋଟେ ପରମ୍ପରାକୁ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି କିଛି ଲୋକମାନେ, ତାଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ବହୁତ ଜରୁରୀ। ଆଉ ଏଇଟା ପାଇଁ ଗଭର୍ଣ୍ଣମେଣ୍ଟ ଇନିସିଏଟିଭ୍ ନେବା କଥା ଏବଂ ପୁରୀ ପରିଚାଳନା କମିଟି ତା ଉପରେ ନିରୀକ୍ଷଣ କରିକି ତା ଉପରେ ଆକ୍ସନ୍ ନେବା କଥା। ଗୋଟେ ଗୋଟେ କରି ଆମକୁ ଷ୍ଟେପ୍ସ ନେବାକୁ ପଡ଼ିବ, ଆକ୍ସନ୍ କରିବାକୁ ପଡ଼ିବ। ନହେଲେ ଏଇଟା ଏମିତି ଆଜି ଦିନ ଆଜି ଧର ରୋଷେଇ ଘର ଭାଙ୍ଗିଲେ, କାଲି ଆଉ କିଛି ଭାଙ୍ଗିବେ, ତା ପରଦିନ ଆଉ କିଛି ଆକ୍ସନ୍ ନେଇପାରିବେ। ତ ଏଇ ଉପରେ ବହୁତ ଆକ୍ସନ୍ କରିବାକୁ ପଡ଼ିବ, ଷ୍ଟ୍ରିକ୍ଟଲି ଆକ୍ସନ୍ ନେବାକୁ ପଡ଼ିବ ଗଭର୍ଣ୍ଣମେଣ୍ଟକୁ ଉପରେ। ଇଭେନ୍ ଗଭର୍ଣ୍ଣମେଣ୍ଟ ଆଉ ଆମର ଆଡମିନିଷ୍ଟ୍ରେସନ୍, ପୁରୀ ଆଡମିନିଷ୍ଟ୍ରେଟର ଆଉ ପୁରୀ ଭକ୍ତମାନେ ସମସ୍ତେ ଏଥିରେ ଲାଗିଯିବାକୁ ପଡ଼ିବ। ଏଇସବୁ କାମ କିଛି ଷଡ଼ଯନ୍ତ୍ର କରି କରୁଛନ୍ତି କିଛି ଲୋକମାନେ, କିଛି ଗୋଷ୍ଠୀ କଣ୍ଡଳ, ତାଙ୍କର କିଛି ସୀମା ଅଛି। ସେମାନେ ଚାହୁଁଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କ କିଛି ବଦନାମ କରିବା ପାଇଁ। ଏମାନେ ଏମିତି କିଛି କିଛି କାର୍ଯ୍ୟକ୍ରମ କରି ଆମକୁ ପୁରା ଆମ ଓଡ଼ିଶାବାସୀଙ୍କୁ ପୁରା ଲଜ୍ଜିତ କରିବାକୁ ସେମାନେ ଚାହୁଁଛନ୍ତି ସବୁବେଳେ। କିଛି କିଛି ଏମିତି କଲେ କି ଏମିତି ପୁରୀ ଜଗନ୍ନାଥ ମନ୍ଦିର ଏମିତି କଳା ପାହାଡ଼ ଶେଷରେ ଆସିଥିଲା କି ଆମକୁ ହଇରାଣ କରି ଗଲେ, ସେମିତି କିଛି କିଛି ଲୋକମାନେ ଚାହୁଁଛନ୍ତି ଆମେ ଏମାନେ ହଇରାଣ ହୁଅନ୍ତୁ, ବଦନାମ ହୁଅନ୍ତୁ, ଓଡ଼ିଶା ଜାତି ବଦନାମ ହୁଅନ୍ତୁ, ଓଡ଼ିଆ ଜାତି ବଦନାମ ହଉ। ଏହା କରି ପ୍ରେମ ଜଗନ୍ନାଥଙ୍କ ପ୍ରେମୀକୁ ବହୁତ ଦୁଃଖିତ କରିବା ପାଇଁ ଚେଷ୍ଟା କରୁଛନ୍ତି ଏମାନେ ସମସ୍ତେ। ବହୁତ ଆଘାତ ଆସୁଛି, ଖାଲି ମୋତେ ନାହିଁ, ସାରା ଭାରତର ଆମର ଯେତେ ଜଗନ୍ନାଥ ପ୍ରେମୀ, ମା ଲକ୍ଷ୍ମୀଙ୍କ ପ୍ରେମୀ, ସମସ୍ତଙ୍କ ଆଘାତ ଆସୁଛି ସମସ୍ତଙ୍କ ମନରେ। ଏଇଟା ଜମା ଭଲ କଥା ନୁହେଁ, ଏଇଟା ଜମା ଭଲ କଥା ହେବା କଥା ନୁହେଁ ଏଇଟା।
ଆମର ଓଡ଼ିଶାର ଐତିହ୍ୟ ମହାପ୍ରଭୁ ଜଗନ୍ନାଥ, ତାଙ୍କ ସହ କିଛି ଗୋଷ୍ଠୀ କନ୍ଦଳ ହେବା ଦ୍ୱାରା, ସେବାୟତଙ୍କ ଗୋଷ୍ଠୀ କନ୍ଦଳ ହେବା ଦ୍ୱାରା ତାଙ୍କ ସହ ଯେଉଁ ଏଇସବୁ ଜିନିଷ ହେଇଛି, ଏଇଟା ଅତ୍ୟନ୍ତ ଘୃଣ୍ୟ, ନିନ୍ଦନୀୟ। ଏମିତି କେବେ ହେବା କଥା ନୁହେଁ। ଆ ଉପରେ ପ୍ରଶାସନ କିଛି ପଦକ୍ଷେପ ନେବା କଥା, ଆଉ ଯେଉଁମାନେ ଦୋଷୀ ସେମାନଙ୍କ ଉପରେ ଉଚିତ ଦଣ୍ଡାନୁବିଧାନ ହେବା କଥା। ନହେଲେ ଆଗକୁ ଆଗକୁ ଆହୁରି ବହୁତ କିଛି ବଢ଼ିବ। ଆଗରୁ ମଧ୍ୟ ହେଇଛି, ଯେପରି କାହାର ମର୍ଡ଼ର ହେବା, ତା ଉପରେ ନେଇକି ପୁଣି ଆଉଥରେ କିଛି ବର୍ଷ ପରେ ଆଉ ଜଣଙ୍କର ମର୍ଡ଼ର ହେବା, ମର୍ଡ଼ର ପରେ ପରେ ପୁଣି ଆଉଥରେ ଏପରି ରୋଷ ଘରେ 40ଟି ଚୁଲା ଭାଙ୍ଗିବା, ଏଗୁଡ଼ା ସବୁ ଯଦି ପ୍ରଶାସନ ଆଜି ପର୍ଯ୍ୟନ୍ତ ଏଗୁଡ଼ା ଯଦି କିଛି ନ ସୁଧାରେ, ତାହେଲେ ଆଗକୁ ଆଗକୁ ଆହୁରି କିଛି ଦେଖିବାକୁ ପଡ଼ିବ ଜଗନ୍ନାଥଙ୍କୁ। ଲାଷ୍ଟରେ କ'ଣ ଆମେ ଭାବିବା ଯେ ଆମେ କଳିଯୁଗର ଶେଷ ହେଲା, ଠାକୁର ଛାଡ଼ିକି ଆମକୁ ଚାଲିଯିବେ? ସେଇଟା ବି ହେବା କଥା ନୁହେଁ। ଆମ ଠାକୁର ଆମ ପାଖରେ ରହିବେ, ସେ ନ ଛାଡ଼ିକି ଯାଆନ୍ତୁ, ସେଥିପ୍ରତି ଉଚିତ ପଦକ୍ଷେପ ନେବା ଜରୁରୀ। ମୁଁ ଏତିକି କହିବି, ସମସ୍ତଙ୍କୁ କହିବି ଜୟ ଜଗନ୍ନାଥ।
ପଦକ୍ଷେପ ନେଇଗଲେ, ରାଜ୍ୟ ସରକାର ପଦକ୍ଷେପ ନେଇଗଲେ କ'ଣ ସମାଧାନ ହେଇଯିବ? ଆଗକୁ ତ ପୁଣି ଏମିତି ଘଟଣା ହେଇପାରେ।
ପଦକ୍ଷେପ ତ କଡ଼ାକଡ଼ି ନେବାକୁ ପଡ଼ିବ। ଯଦି ପଦକ୍ଷେପ ନ ନେବା ତାହେଲେ ଅନ୍ୟମାନେ ଶିଖିବେ କ'ଣ? ଅନ୍ୟମାନେ ସେଥିରୁ ଶିଖନ୍ତି ପଦକ୍ଷେପ ଉପରେ। କ'ଣ ସରକାର ପଦକ୍ଷେପ ନେଲେ, ଆଇନ କ'ଣ ପଦକ୍ଷେପ ନେଲା, ସେଇଟାରୁ ଲୋକ ଶିଖନ୍ତି। ଆମର ପଦକ୍ଷେପ ନେବାର ଅଛି, ଅଧିକାର ଅଛି, ମାନେ ଆମର ନାହିଁ, ସରକାରଙ୍କର ଅଛି। ସେଇଟା
ରୋଷ ଘର ଭିତରେ ଯୋଉଠି ହେଇଛି କାଣ୍ଡଟା, ଏଠି ତ ଅନ୍ୟ ଲୋକ, ବାହାର ଲୋକ ଯାଇପାରିବେ ନାହିଁ।
ଏଠି ସେବାୟତଙ୍କର ହିଁ ଗୋଷ୍ଠୀ କନ୍ଦଳ, ସେମାନେ ହିଁ କରିଛନ୍ତି। ତାଙ୍କ ଭିତରେ କିଛି ଶତ୍ରୁତା ହେଇକି ସେମାନେ ହିଁ କରିଛନ୍ତି, ଅନ୍ୟ ଲୋକର ତ ଏଣ୍ଟ୍ରି ନାହିଁ ସେଇଠି। ଯଦି ତାପରେ ମଝିରେ ଯେଉଁ CCTV ଲାଗିବା କଥା ସବୁ ଜାଗାରେ ଲାଗିପାରିନି, ସେଇଟା ପ୍ରଶାସନର ଅପାରଗତା।
ସେଟାକୁ ମାନିବାକୁ ପଡ଼ିବ। ପ୍ରଶାସନ ଆଜି ପର୍ଯ୍ୟନ୍ତ 25 ବର୍ଷ ହେଲା ଓଡ଼ିଶାକୁ ରାଜୁତି କରୁଛନ୍ତି, କିନ୍ତୁ ଜଗନ୍ନାଥଙ୍କର ଏତିକି ଟିକେ ନିୟମ କାନୁନ କରିପାରିବେନି? କେତେବେଳେ କ'ଣ ବନ୍ଦ ହେଲାଣି, କେତେବେଳେ ଠାକୁର ଖାଇବାକୁ ପାଉନାହାନ୍ତି, ଏସବୁ ଜିନିଷ ହେଉଛି, ଏଇଟା କାହିଁକି ହେବ?